ଗଜପତି ଅଡବା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ରାତିର ଅନ୍ଧାରରେ ବାପ ପୁଅଙ୍କୁ ଗଳା କାଟି ହତ୍ୟା କଲେ ଦୁର୍ବୃତ୍ତ। ଘରେ ପୁଅ ମୃତ, ବିଲ ମଝିରୁ ମିଳିଲା ବାପାଙ୍କର ମୃତଦେହ। ପୋଲିସର ଛାନଭିନ। ଟିକେ ଲୋଭ କଲେ ଡାକ୍ତର, 11 ଲକ୍ଷ ଲୁଟି ନେଲେ ଅନଲାଇନ ଚୋର। ଠକେଇର ଶିକାର କେନ୍ଦ୍ରାପଡ଼ା ଆଳି ବଡ଼ାମ୍ବିଳା ଗାଁର ଡାକ୍ତର ବାଦଲ ମହାନ୍ତି। କଟକ ସାଇବର ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ଦାଦନ ଶ୍ରମିକଙ୍କ ଦୁଃଖ। ତାମିଲନାଡୁରୁ ବନ୍ଧା ପଡ଼ିଛନ୍ତି ସୁବର୍ଣ୍ଣପୁରର ଅଜିତ ପାଣ୍ଡେ ଏବଂ ତାଙ୍କ ସ୍ତ୍ରୀ। ଅସୁସ୍ଥ ଅଜିତଙ୍କ ସ୍ତ୍ରୀ, କିନ୍ତୁ ଚିକିତ୍ସା ପାଇଁ ଛାଡୁନାହିଁ ମାଲିକ କି ଖାଇବାକୁ ଦେଉନାହିଁ ଖାଦ୍ୟ। ଉଦ୍ଧାର ପାଇଁ ସୋସିଆଲ ମିଡିଆରେ ନିବେଦନ କଲେ ଉଭୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ତିନି ରଥରେ ଚକ ସହ ଅଖ ସଂଯୋଗ। ରଥ ଚକ ଡେରା ପରେ ଅନୁକୂଳ ହେଲା ପାଞ୍ଚ ଦଣ୍ଡା। ଏବେ ଚାଲିଛି ରଥର ଉପରିଭାଗ ନିର୍ମାଣ। ସ୍ନାନ ପୂର୍ଣ୍ଣିମାରେ ଉଠିବ ତିନି ରଥର ଚାରି ନାହାକା। ଏବଂ ସମ୍ବଲପୁରରେ ଆଜି ଝାଡୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ ବଜାର ଶୀତଲେଶ୍ୱର ବାବାଙ୍କ ପତରପିଣ୍ଡି। କରୋନା କଟକଣା ମଧ୍ୟରେ ହେବ ନୀତିକାନ୍ତି ସମାପନ। ସେପଟେ ବାଲେଶ୍ୱର ବାବାଙ୍କ ଦେବ ନିମନ୍ତ୍ରଣ ନୀତି ସମ୍ପନ୍ନ।